ଯୋଗାଣ ବିଭାଗର ଅବହେଳା। କାହାକେ 6 ମାସ ଚାଉଳ ନାଇଁ ମିଲବା ବେଲକେ କାହାକେ ନାଇଁ ମିଲଲାର 3 ମାସର ଚାଉଳ। ଏମିତି ଗୋଟେ ସାଂଘାତିକ ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗାଁରୁ। ଗାଁର ଲୋକ ଯାଉଛନ୍ 3 କିଲୋମିଟର ଚଉଲ ଆନି, ହେଲେ ଫେରି ଆସୁଛନ୍ ଛୁଚା ହାତେ। ଶୋଇ ରହିଛେ କି ଯୋଗାଣ ବିଭାଗ? କାଏଁ ଯେ ନାଇଁ ଦେବାର ଇ ଗାଁର ଲୋକକେ ଚାଉଲ? ଇ ଗାଁତି ରହିଛନ୍ ଗରିବ ନିରୀହ ଅନ୍ତ୍ୟୋଦୟ ଶ୍ରେଣୀର ଲୋକ। ତାର ସାଙ୍ଗେ ସେମାନେ ଦାଦନ ଖଟବାର ଲାଗି କହୁଛନ୍, ଯଦି ଆମକେ ଚାଉଲ ନାଇଁ ମିଲବା ଆମେ ଯିମୁ ଦାଦନ। ତ ଇତାରୁ ବଡ଼ ଦୁଃଖ ଆଉ କାଣା ଅଛେ? ଏନେ କରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କର ଚଉଲ ଯେନ୍ତା ଜଲ୍ଦି ମିଲବା ସେ ବ୍ୟବସ୍ଥା କରୁନ୍। ଆପଣ ଦେଖୁଛନ୍ ଆପଣଙ୍କ ନିଜର ଚ୍ୟାନେଲ ଘୁମରା ଟିଭି।